କିଛି ପ୍ରଶ୍ନ ପଚରାଯାଉଛି ସେ ସମୟରେ, ଯେହେତୁ ଭୋଟିଂ ପ୍ରକ୍ରିୟା ଚାଲିଛି, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ତ ଏଥିକ୍ସ ଦୃଷ୍ଟିରୁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମନା କରିଛନ୍ତି ସୁଲୋଚନା ଦାସ। କିନ୍ତୁ ସମସ୍ତଙ୍କୁ ଅନୁରୋଧ କି ସହରୀ ଭୋଟରକୁ ନେଇକି ଯେଉଁ ଅଭିଯୋଗ ଥାଏ କି ଅଧିକ ଭୋଟ ଦିଅନ୍ତିନି, ସମସ୍ତଙ୍କୁ ଅପିଲ କି ଭୋଟ ଦେବେ। ନରସିଂହ ମିଶ୍ର ବଲାଙ୍ଗୀରରୁ ଭୋଟ ଦେଉଛନ୍ତି। ଇଏ ଦେଖୁଛନ୍ତି ସେ ଚିତ୍ର, ଯେଉଁଠି ଭୋଟିଂ ପ୍ରକ୍ରିୟାରେ ଗଣତନ୍ତ୍ରର ଇଏ ଉତ୍ସବରେ ନିଜକୁ ସାମିଲ କରିଛନ୍ତି ନରସିଂହ ମିଶ୍ର ଏବଂ ବିଭିନ୍ନ ସ୍ଥାନରୁ ଚିତ୍ର। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ନରସିଂହ ମିଶ୍ର ମଧ୍ୟ ଏ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି ଏବଂ ସମସ୍ତେ ଭୋଟିଂ ପ୍ରକ୍ରିୟାରେ ନିଜକୁ ସାମିଲ କରନ୍ତୁ, ମତାଧିକାର ସାବ୍ୟସ୍ତ କରନ୍ତୁ, ଏ ଅପିଲ ସମସ୍ତଙ୍କର ରହୁଛି। କାରଣ ଗୋଟେ ସୁଯୋଗ ଆମ ସମସ୍ତଙ୍କ ପାଖରେ ଥାଏ ନିଜ ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ। ନରସିଂହ ମିଶ୍ର ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଚିତ୍ର ବଲାଙ୍ଗୀରରୁ। ବଲାଙ୍ଗୀରରେ ମଧ୍ୟ ସବୁଠି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଜୟପୁର, ରାଉରକେଲା, ଭୁବନେଶ୍ୱର, କଟକ ସବୁଠି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଭୋଟିଂ ପ୍ରକ୍ରିୟାରେ ନିଜକୁ ସାମିଲ କରି ଫେରିଛନ୍ତି ନରସିଂହ ମିଶ୍ର ଏବଂ ସକାଳ 8ରୁ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। ସକାଳ 8ରୁ ଭୋଟିଂ ଆରମ୍ଭ ହୋଇସାରିଛି, ପାଖାପାଖି ଏକ ଘଣ୍ଟା ହେବାକୁ ଯାଉଛି।
ତାଙ୍କ ପରିବାର ସହିତ ମଧ୍ୟ ସେ ବି ଯାଇଥିଲେ। କେତେ ନମ୍ବର ବୁଥରେ ଇଏ ପରବର୍ତ୍ତୀ ସମୟରେ ମୁଁ କହିବି ଆପଣଙ୍କୁ। ଶ୍ରୀତମ ଦାସ କିନ୍ତୁ ବର୍ତ୍ତମାନ ସମୟରେ ଭୋଟ ଦେଇଛନ୍ତି। ଏ ଚିତ୍ର ଆସୁଛି। ସେ ମଧ୍ୟ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେ ମଧ୍ୟ ଏଥର ମେୟର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ଆଜି ଏଭଳି ଏକ ଦିନ ଯେ 5 ବର୍ଷରେ ଥରେ ଏ ଦିନଟି ଆସେ ନିଜର ନେତାଙ୍କୁ ବାଛିବା ପାଇଁ। ତାଙ୍କ ପତ୍ନୀଙ୍କ ସହିତ ସେ ଭୋଟ ଦେବା ପାଇଁ ଯାଇଥିଲେ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଏ ଖୁସିର ଚିତ୍ର, ଉତ୍ସାହର ଚିତ୍ର, ଏଇଥିପାଇଁ ଯେ ଭୋଟ ଦେଲୁ ଆମେ, ଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ସାମିଲ ହେଲୁ। ଯେଉଁଥିପାଇଁ କୁହାଯାଏ ଯେ ପର୍ବ, ଏବେ କୁହାଯାଉଛି ଗଣପର୍ବ ଭାବରେ, କାହିଁକି ନା ମତଦାନକୁ ଲୋକଙ୍କ ଭିତରେ ଅଧିକ ସଚେତନତା ସୃଷ୍ଟି କରିବାକୁ। ଗିରିବାଳା ବେହେରା ସେ ମଧ୍ୟ ଆଜି ମତାଧିକାର ସାବ୍ୟସ୍ତ କରିଛନ୍ତି। ଏ ଚିତ୍ର ସେଇଠିକାର କଟକର, ଯେଉଁଠି ଗିରିବାଳା ବେହେରା ମତାଧିକାର ସାବ୍ୟସ୍ତ କରିଛନ୍ତି, ଭୋଟ ଦେଇଛନ୍ତି, ସମସ୍ତ ପ୍ରକ୍ରିୟା ଭିତରେ ଯାଇ ମତାଧିକାର ସାବ୍ୟସ୍ତ କରିଛନ୍ତି। ଏଥର ପୌର ନିର୍ବାଚନରେ ଇଭିଏମ୍ ବ୍ୟବହାର କରାଯାଉଛି। ଇଭିଏମ୍ରେ ଉଭୟ ମେୟର ଏବଂ କର୍ପୋରେଟର ପ୍ରାର୍ଥୀଙ୍କୁ ବାଛୁଛନ୍ତି। ଗିରିବାଳା ବେହେରା ଭୋଟ ଦେଉଥିବାର ଦୃଶ୍ୟ। କଟକରେ କିଛି ସମୟ ତଳେ ସେ ଭୋଟ ଦେଇଛନ୍ତି। ତିନି ଜଣ ମେୟର ପ୍ରାର୍ଥୀଙ୍କର ଚିତ୍ର ଆମେ ଦେଖାଉଥିଲୁ, ସୁଭାଷ ସିଂ, ଗିରିବାଳା ବେହେରା ଏବଂ ଶ୍ରୀତମ ଦାସ। ଏ